ପିଲାମାନେ, ଆମର ଅନଲାଇନ୍ କ୍ଲାସ୍ କୁ ମୁଁ ସ୍ୱାଗତ କରୁଛି। ଗୋଟେ ନୂଆ ଟପିକ୍କୁ ଆମେ ନେବା ଆଜି ଯେ ଏଠି ପ୍ରଥମ କଥା ହେଲା ଯେ ଆମେ ବିଭିନ୍ନ ମେଳାକୁ ବୁଲିବାକୁ ଯାଏ ସମୟ ସମୟରେ ଏବଂ ସେଇ ମେଳା ଯେତେବେଳେ ଯାଏ, ସେଠି ଆମେ କିଛି ମ୍ୟାଜିକ୍ ଖେଳ ବି ଦେଖୁ। କେତେ ଜାଗାରେ କିଏ କିଏ ଆସିଥାନ୍ତି, ସେମାନେ ତାଙ୍କର କିଛି ରଖିଥାନ୍ତି, ସାବୁନ, ତାପରେ ଘଡ଼ି, ବିସ୍କୁଟ ପ୍ୟାକେଟ୍। ଆମକୁ କିଛି ରିଙ୍ଗ ଦିଆଯାଏ ଏବଂ ସେଇ ରିଙ୍ଗ ଗୁଡ଼ାକୁ ଆମେ ଫୋପାଡ଼ୁ। ଫୋପାଡ଼ିକି ଆମେ ମନେ କରାଯାଉ ବିସ୍କୁଟ ପ୍ୟାକେଟଟା ଆମ ରିଙ୍ଗ ଭିତରେ ରହିଗଲା, ଆମେ ଫୋପାଡ଼ିକି ରିଙ୍ଗଟାକୁ ପକେଇଦେଲେ, ଏମିତି ଭାବରେ ପକେଇଲେ ଯେ ବିସ୍କୁଟ ପ୍ୟାକେଟଟା ରହିଗଲା ରିଙ୍ଗ ଭିତରେ। ତା ମାନେ ସେଇଠି ଆମେ ସେଇ ବିସ୍କୁଟ ପ୍ୟାକେଟଟା ୱିନ୍ କଲୁ ବୋଲି ବୁଝିବାକୁ ହୁଏ। ତେଣୁ ଏଇଭଳି ଗୋଟେ ଖେଳ, ମନେକର ଗୋଟେ ପିଲା ଗଲା, ସିଏ ଯାଇକରି ସେ ଖେଳଟି ଖେଳିଲା ଏବଂ ଏଠି ପ୍ରଶ୍ନ, ସେ ଯେଉଁ ରିଙ୍ଗଟା ଫୋପାଡ଼ିବ ଏବଂ ସେଇ ବିସ୍କୁଟ ପ୍ୟାକେଟଟା ସେ ୱିନ୍ କରିବ କି ନା? ଆମେ ସେଇଠି ହେଲା ପ୍ରଶ୍ନଟା ହେଉଛି ଯେ ବିସ୍କୁଟ ପ୍ୟାକେଟଟା ସେ ରିଙ୍ଗଟା ଫୋପାଡ଼ିଲା ଯେ ବିସ୍କୁଟ ପ୍ୟାକେଟଟା ସେ ପାଇବ ନା ପାଇବନି? ତେଣୁ ଏଠି ଆମର ଜଣେ ପିଲାକୁ ମୁଁ ଯଦି ପଚାରିବି, ଆରେ ତୁମେ କୁହ ଯେ କୌଶିକ, ତୁମେ କୁହ ଯେ ସେ କ'ଣ ବିସ୍କୁଟ ପ୍ୟାକେଟଟା ପାଇବ? କୌଶିକ, କ'ଣ କହୁଛ, ପାଇବ? ହଁ, ସେ କହିଲାଣି ଯେ ପାଇବ। ଆଚ୍ଛା, ଯଦି ମୁଁ କାଜଲକୁ ପଚାରିବି, କାଜଲ, ତୁମେ କୁହ ଯେ ତୁମେ ସେ ବିସ୍କୁଟ ପ୍ୟାକେଟଟା ପାଇବ? ସେ କହୁଛି ନା, ପାଇବନି। କାହିଁକି ପାଇବନି? ନା ସାର୍, ରିଙ୍ଗଟା ସେ ବିସ୍କୁଟ ପ୍ୟାକେଟ୍ ଉପରେ ପଡ଼ି ନପାରେ। ତେଣୁ ଏଇଠି ଯଦି ଆମେ ଆଉ କାହା ପିଲାମାନଙ୍କର ସବୁ ମତାମତ ନେବା, ତେଣୁ ସମସ୍ତେ ପ୍ରାୟ କହିବେ ଯେ କିଏ କହିବ ତାଙ୍କୁ ତୁମ ଭିତରୁ ଯେ ହଁ ସାର୍ ପାଇବ, ଆଉ କିଏ କହିପାରନ୍ତି ନା ସେ ପାଇବ ନାହିଁ। ତେଣୁ ଏଠି ସମ୍ଭାବନା ଦୁଇଟା ଆସିଗଲା, କ'ଣ ନା ପାଇବ, ଆଉ ଗୋଟେ ହେଲା ପାଇବ ନାହିଁ। ତେଣୁ ଏ ଦୁଇଟା ସମ୍ଭାବନାକୁ ନେଇକିରି ଆମେ ବର୍ତ୍ତମାନ ଯଦି ତାକୁ ଲେଖିବା ଯେ ତାକୁ ମୁଁ କହିବି ଯେ ମୋଟ ସମ୍ଭାବନାକୁ ଗୋଟେ ସାମ୍ପଲ୍ ସ୍ପେସ୍ କୁହାଯାଏ। ମାନେ ଆମେ ଯେଉଁ ଖେଳଟା ଖେଳୁଛୁ, ଏଇ ଖେଳରେ ମୋଟ ସମ୍ଭାବନା କେତେଟା ନା ଦୁଇଟା। ତେଣୁ ମନେ କରାଯାଉ ମୁଁ ବର୍ତ୍ତମାନ ତାକୁ ସୂଚେଇବି ଗୋଟେ ସେଟ୍ ଆକାରରେ ଯେ ଏସ୍ ହେଉଛି ସାମ୍ପଲ୍ ସ୍ପେସ୍, ଆକୁ ସାମ୍ପଲ୍ ସ୍ପେସ୍ ବୋଲି କୁହାଯାଏ ଏବଂ ଏଇଠି ଆସିବ ଯେ ପାଇବା ଆଉ ଗୋଟେ ନ ପାଇବା। ତେଣୁ ଏଇ ଦୁଇଟା ହେଉଛି ଆମର ଏଲିମେଣ୍ଟ ବା ଉପାଦାନ। ଏଇ ସେଟ୍ ଏସ୍ ସେଟ୍ର ଏଇ ଦୁଇଟି ଉପାଦାନ, ଗୋଟେ ହେଲା ପାଇବା ଆଉ ଗୋଟେ ହେଲା ନ ପାଇବା। ତେଣୁ ଆମେ ଏଠି କହିପାରିବା ଯେ ତାହେଲେ ଏସ୍ ର କାର୍ଡିନାଲିଟି କେତେ? ମାନେ ଏସ୍ ରେ କେତେଟା ଉପାଦାନ ଅଛି? ଦୁଇଟା ଉପାଦାନ ଅଛି। ପୁଣି ଯଦି ଆମେ ତାକୁ ମନେ କରାଯାଉ ମୁଁ ତାକୁ ଗୋଟେ ଏଲିମେଣ୍ଟ ମୁଁ କହିବି ଯେ ହଁ, ସେ ପିଲାଟି ସେ ୱିନ୍ କଲା। ଗୋଟେ ଆମେ ନେବା, ଧରାଯାଉ ସେ ପିଲାଟି ୱିନ୍ କଲା, ତାକୁ ମୁଁ ସେଟ୍ ଇ ବୋଲି କହିଲି। କ'ଣ ସିଏ ପାଇଲା? ସିଏ ପାଇବାଟା ଏଇଟା ତା ଫେଭରରେ ଗଲା, ସିଏ ସେଇ ବିସ୍କୁଟ ପ୍ୟାକେଟଟା ୱିନ୍ କଲା। ତାହେଲେ ଏଠି ଏଇଟା ଗୋଟେ ଘଟଣା, ଏଇଟା କୁହାଯାଏ ଘଟଣା। ତେଣୁ ଘଟଣା ଘଟିବ କେତେଟା? ଗୋଟେ, ଯେକୌଣସି ଗୋଟେ ଘଟଣା ଘଟିବ। ତେଣୁ କିନ୍ତୁ ସମ୍ଭାବନା କେତେଟା ଥିଲା ନା ଦୁଇଟା ଥିଲା। ତେଣୁ ଏଇ କ୍ଷେତ୍ରରେ ଯଦି ଘଟଣାର ଆମେ ଇଏ ନେବା, କାର୍ଡିନାଲିଟି ନେବା, ତାହେଲେ କେତେ ହେବ? 1 ହେବ। ତେଣୁ ଏ କ୍ଷେତ୍ରରେ ଆମେ କହିପାରିବା ଯେ ଘଟୁଥିବା ଘଟଣା ଡିଭାଇଡେଡ୍ ବାଇ ମୋଟ ଘଟଣା ସଂଖ୍ୟା, ଡିଭାଇଡେଡ୍ ବାଇ ମୋଟ ଘଟଣା ସଂଖ୍ୟା କେତେ ହେବ ନା ଘଟିବ ଘଟଣା କେତେଟା? ଗୋଟେ। କିନ୍ତୁ କେତେଟା ଥିଲା ଘଟଣା ଘଟିବା ପାଇଁ? କେତେଟା ଥିଲା ନା ଦୁଇଟା ସମ୍ଭାବନା ଥିଲା। ତେଣୁ ଏଇଠି ଗୋଟେ ଦେଖ ପିଲାମାନେ, ଏଇଟା ଆସିଗଲା ଗୋଟେ ଭଗ୍ନାଂଶ ଆସିଲା, ସେଇଟା ହେଉଛି 1/2। ତେଣୁ ଏଇ ଯେଉଁ ଭଗ୍ନାଂଶଟା ଆସିଲା 1/2, ଆମେ କ'ଣ କଲୁ? ୟାକୁ ଗୋଟେ ସାଂଖ୍ୟିକ ତତ୍ତ୍ୱ ମାଧ୍ୟମରେ ପ୍ରକାଶ କଲୁ। ସାଂଖ୍ୟିକ ତତ୍ତ୍ୱ ମାଧ୍ୟମରେ ପ୍ରକାଶ କଲୁ ଯେ ଘଟୁଥିବା ଘଟଣା ବାଇ ମୋଟ ଘଟଣା କେତେ ନା 1/2। ତେଣୁ ଏଇ 1/2ଟା ହେଉଛି କ'ଣ ନା ଗୋଟେ ଘଟଣା ଘଟିବାର ସମ୍ଭାବନାକୁ ସାଂଖ୍ୟିକ ତଥ୍ୟ ମାଧ୍ୟମରେ ଉପସ୍ଥାପନ କରାଗଲା। ଗୋଟେ ଘଟଣା ଘଟିବା ସମ୍ଭାବନାକୁ ସାଂଖ୍ୟିକ ତତ୍ତ୍ୱ ମାଧ୍ୟମରେ ଯେତେବେଳେ ଉପସ୍ଥାପନା କରାଗଲା, ତାକୁ କୁହାଯାଏ ପ୍ରୋବାବିଲିଟି। ତାକୁ କୁହାଯାଏ ପ୍ରୋବାବିଲିଟି ବା ସମ୍ଭାବ୍ୟତା। ତେଣୁ ଆମର ଆଜିର ଟପିକ୍ ହେଉଛି ସମ୍ଭାବ୍ୟତା ବା ପ୍ରୋବାବିଲିଟି। ତେଣୁ ଆମେ ଆଜି ପଢ଼ିବା ପ୍ରୋବାବିଲିଟି ବା ଓଡ଼ିଆରେ ତାକୁ ଆମେ କହୁଛୁ ସମ୍ଭାବ୍ୟତା। ତେଣୁ ଏଇ ଯେଉଁ ଟପିକ୍ ଆମେ ବର୍ତ୍ତମାନ ନେବା, ପ୍ରୋବାବିଲିଟି ବା ସମ୍ଭାବ୍ୟତା, ଓଡ଼ିଆରେ ତାକୁ ଆମେ କହୁଛୁ, ଇଏ କାହା ଉପରେ ପର୍ଯ୍ୟବେସିତ? ଇଏ ମୁଖ୍ୟ ହେଲା ପରୀକ୍ଷଣ ଉପରେ ପର୍ଯ୍ୟବେସିତ। ଏଠି ପରୀକ୍ଷଣ ମାନେ ଏକ୍ସପେରିମେଣ୍ଟ। ଏଇଠି ତମେ ଦେଖ ପିଲାମାନେ ଯେ ସମ୍ଭାବ୍ୟତାଟା ଗୋଟେ ଏକ୍ସପେରିମେଣ୍ଟ ଉପରେ ପର୍ଯ୍ୟବେସିତ। ଆମେ କ'ଣ କରୁଛୁ ନା ଗୋଟେ ପରୀକ୍ଷା କରୁଛୁ, ଗୋଟେ ଏକ୍ସପେରିମେଣ୍ଟ କରୁଛୁ। ତେଣୁ ଏକ୍ସପେରିମେଣ୍ଟ ଯଦି ଆମେ କହିବା, ଏକ୍ସପେରିମେଣ୍ଟ ପୁଣି କେତେ ପ୍ରକାର? ଏକ୍ସପେରିମେଣ୍ଟ ବା ପରୀକ୍ଷଣ ହେଲା ଦୁଇ ପ୍ରକାର। ଗୋଟେ ହେଲା ନିଶ୍ଚିତ ପରୀକ୍ଷଣ, ନିଶ୍ଚିତ ପରୀକ୍ଷଣ, ଆଉ ଗୋଟେ ହେଲା ଅନିଶ୍ଚିତ ପରୀକ୍ଷଣ। ଅନିଶ୍ଚିତ ପରୀକ୍ଷଣ। ଗୋଟେ ହେଲା ନିଶ୍ଚିତ ପରୀକ୍ଷଣ, ଆଉ ଗୋଟେ ହେଲା ଅନିଶ୍ଚିତ ପରୀକ୍ଷଣ। ଏଠି ଗୋଟେ ଉଦାହରଣ ଦେବି ଯେ ମୁଁ ତମମାନଙ୍କୁ କ୍ଲାସ ରୁମ୍ରେ ତ୍ରିଭୁଜ ଅଙ୍କନ କରିବାକୁ କହିଲି। ଯେତେବେଳେ ତ୍ରିଭୁଜ ଅଙ୍କନ କରିବାକୁ କହିବି, ସେତେବେଳେ କିଏ ହୁଏତ ସମକୋଣୀ ତ୍ରିଭୁଜ କରିବ, କିଏ ହୁଏତ ବିଷମବାହୁ ତ୍ରିଭୁଜଟେ କରିବ, କିଏ ହୁଏତ ସମବାହୁ ତ୍ରିଭୁଜଟେ କରିବ। ତେଣୁ ବିଭିନ୍ନ ପ୍ରକାର ତ୍ରିଭୁଜ ପିଲାମାନେ ଅଙ୍କନ କରିବେ। ତେଣୁ ମୁଁ ଯଦି ସେମାନଙ୍କୁ କହିବି ଯେ ସମସ୍ତେ ତମେ ତ୍ରିଭୁଜର କୋଣର ପରିମାଣର ସମଷ୍ଟି ନିର୍ଣ୍ଣୟ କର, ତାହେଲେ ଯିଏ ସମକୋଣୀ ତ୍ରିଭୁଜଟା କରିଥିଲା ସିଏ ମଧ୍ୟ କୋଣର ସମଷ୍ଟି ନିର୍ଣ୍ଣୟ କରିବ, କେତେ? 180 ଡିଗ୍ରୀ। ଯିଏ ବିଷମବାହୁ ତ୍ରିଭୁଜଟା କରିଥିଲା ସିଏ ମଧ୍ୟ 180 ନିର୍ଣ୍ଣୟ କରିବ। ଯିଏ ସମବାହୁ ତ୍ରିଭୁଜଟା କରିଥିଲା ସିଏ ମଧ୍ୟ 180 ନିର୍ଣ୍ଣୟ କରିବ। ତେଣୁ ଏଠି କ'ଣ ହେଲା ନା ଗୋଟିଏ ପରିବେଶରେ, ପରିବେଶ କହିଲେ କ୍ଲାସରୁମ୍କୁ ମୁଁ ବୁଝାଉଛି, ଯେ ଗୋଟିଏ କ୍ଲାସରୁମ୍ ଭିତରେ ଅନେକ ଗୁଡ଼ିଏ ପରୀକ୍ଷଣର ଫଳାଫଳ ଯେତେବେଳେ ସମାନ ହୁଏ, ସେତେବେଳେ ସେଇ ପରୀକ୍ଷଣକୁ ଆମେ କହୁ ନିଶ୍ଚିତ ପରୀକ୍ଷଣ। ତାକୁ ଆମେ କହିବୁ କ'ଣ ନା ନିଶ୍ଚିତ ପରୀକ୍ଷଣ। କିନ୍ତୁ ଆଉ ଗୋଟେ ପରୀକ୍ଷା ଆମେ ନେବା। ମନେ କରାଯାଉ ମୁଁ ଗୋଟେ ପିଲାକୁ ଗୋଟେ କଏନ୍ ଦେବି, ଟଙ୍କାକିଆ କଏନ୍, ଏବଂ ତାକୁ କହିବି ଟସ୍ କର। ଟସ୍ କରିବ ଯେତେବେଳେ ସିଏ, ମନେ କରାଯାଉ ତାର ପଡ଼ିଲା କ'ଣ ନା ଯେଉଁ ପାଖରେ ଅଶୋକ ସ୍ତମ୍ଭଟା ଥାଏ କଏନ୍ର, ସେଇଟା ଆମେ କହୁ ହେଡ୍, ଏବଂ ଯେଉଁ ପାଖରେ ଲେଖାଟା ଥାଏ ତାକୁ ଆମେ କହୁ ଟେଲ୍। ତେଣୁ ଯେତେବେଳେ ସେ ଟସ୍ କଲା, ଗୋଟେ ଅନିଲ ଗୋଟେ ପିଲା, ସେ ଟସ୍ କଲା, ତାର ହେଡ୍ ଆସିଲା। ସୁବୁଧି ଆଉ ଗୋଟେ ପିଲା, ତାର ଟେଲ୍ ଆସିଲା। ସେମିତି ଆଉ ଗୋଟେ ଅନିରୁଦ୍ଧ ଆଉ ଗୋଟେ ପିଲା, ତାର ହୁଏତ ଟେଲ୍ ଆସିବ। କୌଶିକ ଗୋଟେ ପିଲା, ତାର ହୁଏତ ହେଡ୍ ଆସିବ। ତେଣୁ ଏଠି ଗୋଟେ କ୍ଲାସରୁମ୍ ଭିତରେ ପରୀକ୍ଷଣ ଗୁଡ଼ା କରାଗଲା, ସମସ୍ତ ପରୀକ୍ଷଣ ଗୁଡ଼ା ଗୋଟେ କ୍ଲାସରୁମ୍ ଭିତରେ ସୀମାବଦ୍ଧ, କିନ୍ତୁ ଫଳାଫଳ ସବୁ ଭିନ୍ନ ଭିନ୍ନ। ଫଳାଫଳ ଦୁଇ ପ୍ରକାର ଫଳାଫଳ ଆସୁଛି, ଗୋଟେ ହେଡ୍ ଆଉ ଗୋଟେ ଟେଲ୍। ତେଣୁ ଏଇ ପ୍ରକାର ପରୀକ୍ଷଣକୁ ଆମେ କହୁ ଅନିଶ୍ଚିତ ପରୀକ୍ଷଣ। ତେଣୁ ଏଇ ଅନିଶ୍ଚିତ ପରୀକ୍ଷଣ ରୁ ଆମର ପ୍ରୋବାବିଲିଟି ଆସିଛି। ତେଣୁ ପ୍ରୋବାବିଲିଟି ଯେଉଁ ଚାପ୍ଟରଟା ଆମେ ପଢ଼ିବା, ସିଏ ସବୁବେଳେ ଅନିଶ୍ଚିତ ପରୀକ୍ଷଣ ଉପରେ ନିର୍ଭର କରେ। ତେଣୁ ଅନିଶ୍ଚିତ ପରୀକ୍ଷଣରୁ ପ୍ରୋବାବିଲିଟି ନିର୍ଣ୍ଣୟ ହୁଏ। ତେଣୁ ଏଇଠି ଆମେ ଗୋଟେ ଜିନିଷକୁ ନେବା। ପ୍ରଥମେ ପ୍ରୋବାବିଲିଟି ପଢ଼ିବା ପୂର୍ବରୁ ଆମେ କ'ଣ ଜାଣିଲେ? ପ୍ରୋବାବିଲିଟି ଅର୍ଥ ଯେ କୌଣସି ଏକ ଘଟଣା ଘଟିବାର ସମ୍ଭାବନାକୁ ଆମେ ଯେତେବେଳେ ସାଂଖ୍ୟିକ ତଥ୍ୟ ମାଧ୍ୟମରେ ଉପସ୍ଥାପନ କରୁ, ତାକୁ ଆମେ ପ୍ରୋବାବିଲିଟି ବୋଲି କହୁ। ତେଣୁ ଏଇ କ୍ଷେତ୍ରରେ ଆମେ ପ୍ରୋବାବିଲିଟି ପଢ଼ିବାକୁ ଯେତେବେଳେ ଆରମ୍ଭ କଲୁ, ପ୍ରଥମରେ ଆମେ ଆଲୋଚନା କଲୁ ଯେ ଇଏ ହେଉଛି ପରୀକ୍ଷଣ ଉପରେ ନିର୍ଭରଶୀଳ। ତେଣୁ ପରୀକ୍ଷଣ ନହେଲେ ପ୍ରୋବାବିଲିଟିର କିଛି ନାହିଁ। ତେଣୁ ଏଠି ପରୀକ୍ଷଣକୁ ଯିବା ପୂର୍ବରୁ କିଛି ମୁଁ ତୁମକୁ ଦେଖେଇବି ଯେ ଆମେ ସେ ତା ବିଷୟରେ ପରିଚିତ ହେବା ଯେ କ'ଣ କ'ଣ ନା, ଗୋଟେ ହେଲା କଏନ୍। କଏନ୍ ବିଷୟରେ ଆମେ ଜାଣିବା। କଏନ୍ର ଦୁଇଟି ପାର୍ଶ୍ୱ ଥାଏ। ପିଲାମାନେ ଦେଖ, ଏଇଟା ମୁଁ ଦେଖେଇଛି କଏନ୍ଟା। ଏଇଟା କି ପାର୍ଶ୍ୱ ଦେଖିପାରୁଛ ସମସ୍ତେ? ଏଇଟା ହେଉଛି ହେଡ୍। ଏବଂ ଅନ୍ୟ ପାର୍ଶ୍ୱଟା, ଆଉ ଗୋଟେ ପାର୍ଶ୍ୱ ଦେଖ ପିଲାମାନେ, ସମସ୍ତେ ଦେଖିପାରୁଥିବ, ଏଇଟା ହେଲା ଟେଲ୍। ତେଣୁ କଏନ୍ର ଦୁଇଟି ପାର୍ଶ୍ୱ ଥାଏ, ଗୋଟେ ହେଲା ହେଡ୍ ଆଉ ଗୋଟେ ହେଲା ଟେଲ୍। ତେଣୁ ଏତଦ୍ ବ୍ୟତୀତ ୟାର ଆଉ କୌଣସି ପାର୍ଶ୍ୱ ନାହିଁ। ତେଣୁ କଏନ୍ର ଦୁଇଟି ପାର୍ଶ୍ୱ, ଗୋଟେ ହେଲା ହେଡ୍ ଆଉ ଗୋଟେ ହେଲା ଟେଲ୍। ତେଣୁ ନେକ୍ସଟକୁ ଆମେ ଆସିବା। ନେକ୍ସଟ ହେଲା ଲୁଡୁ ଗୋଟି। ଲୁଡୁ ଗୋଟି ଏଇଟା ଦେଖ, ଲୁଡୁ ଗୋଟି ପିଲାମାନେ ସମସ୍ତେ ଏଇଟା ଦେଖୁଥିବ। ଏଇଟା ଲୁଡୁ ଗୋଟି। କ'ଣଟା ମୁଁ ନେଇଛି? ଏଇଟା ଲୁଡୁ ଗୋଟିଟା ନେଇଛି। ୟାର କେତେଟା ପାର୍ଶ୍ୱ ତମେ ଯଦି ଏଠି ମୁଁ ଦେଖେଇ ଦେଇଛି ତୁମକୁ ପାର୍ଶ୍ୱ। ପ୍ରଥମେ ଏଇଟା ଦେଖ, ଗୋଟେ ପାର୍ଶ୍ୱରେ 1 ଅଛି, ଦ୍ୱିତୀୟ ପାର୍ଶ୍ୱ 2 ଅଛି, ତୃତୀୟ ପାର୍ଶ୍ୱ 3 ଲେଖା ହେଇଛି, ଚତୁର୍ଥ ପାର୍ଶ୍ୱ 4, ପଞ୍ଚମ ପାର୍ଶ୍ୱ 5, ଷଷ୍ଠ ପାର୍ଶ୍ୱ 6। ଏତଦ୍ ବ୍ୟତୀତ ୟାର ଆଉ କୌଣସି ପାର୍ଶ୍ୱ ନାହିଁ। ତେବେ ଏଠି ବି ଗୋଟେ ମ୍ୟାଥମେଟିକ୍ସ ଥାଏ ଯେ ବିପରୀତ ପାର୍ଶ୍ୱ ଦୁଇଟିର ସମଷ୍ଟି ସବୁବେଳେ ସମାନ। କେମିତି ନା ଦେଖ, ଏପଟେ 5 ଅଛି, ତାର ନେକ୍ସଟ ବିପରୀତ ପାର୍ଶ୍ୱ 2, ତେଣୁ 5 2 7। ଏପଟେ 6 ଅଛି, ତାର ବିପରୀତ ପାର୍ଶ୍ୱ 1, କେତେ ହେଲା? 7। ଏଠି 4 ଅଛି, ତାର ବିପରୀତ ପାର୍ଶ୍ୱ ଦେଖ 3। ତେଣୁ ଏଠି ଗୋଟେ ମଜା ମ୍ୟାଥମେଟିକ୍ସ ଥାଏ, କ'ଣ ନା ଲୁଡୁ ଗୋଟିର ଦୁଇ ବିପରୀତ ପାର୍ଶ୍ୱର ସମଷ୍ଟି ସବୁବେଳେ 7। ତେଣୁ ଏଇଟା ହେଉଛି ଲୁଡୁ ଗୋଟି। ୟାର 6ଟା ପାର୍ଶ୍ୱ ଥାଏ। କ'ଣ କ'ଣ ଥାଏ ଲୁଡୁ ଗୋଟିରେ? 1, 2, 3, 4, 5, 6। ତେଣୁ ଏଇଟା ହେଲା ଲୁଡୁ ଗୋଟି ବିଷୟରେ ଆମେ ଜାଣିଲେ ଯେ ଲୁଡୁ ଗୋଟିକୁ ନେଇକିରି ଆମେ ପ୍ରୋବାବିଲିଟି ମଧ୍ୟ ନିର୍ଣ୍ଣୟ କରିବା। ଥାର୍ଡରେ ଆଉ ଗୋଟେ ଜିନିଷ ମୁଁ କହିବି, ଇଏ ହେଲା ତାସପାଲି। ତାସପାଲିରେ ପିଲାମାନେ ଦେଖ, ଦେଖିପାରୁଥିବ ସମସ୍ତେ, ତାସପାଲିଟା ଦେଖ। ସମସ୍ତେ ଦେଖ ଯେ ତାସପାଲିର ଗୋଟେ ଲେଖା ହେଇଛି ପ୍ଲେଇଂ କାର୍ଡସ୍। ପ୍ଲେଇଂ କାର୍ଡସ୍ ଲେଖା ହେଇଛି ଏଠି 52। ତା ମାନେ ମୋଟ ପ୍ଲେଇଂ କାର୍ଡ ଆମର 52, 52ଟା ଅଛି। ଏଠି ତମେ ଦେଖିପାରୁଥିବ, କଳା ରଙ୍ଗର ଦୁଇ ପ୍ରକାର ଅଛି, ଲାଲ ରଙ୍ଗର ଦୁଇ ପ୍ରକାର କାର୍ଡ ଅଛି। କଳା ରଙ୍ଗର କାର୍ଡ ଯୋଉ ଲେଖା ହେଇଛି କଳାପାନ, କ'ଣ ଲେଖା ହେଇଛି? କଳାପାନ, ତାକୁ ଇଂରାଜୀରେ ସ୍ପେଡ୍ ବୋଲି କୁହାଯାଏ। ସେଇଭଳି ତା ପାଖକୁ ଅଛି କ୍ଲବ୍ ବା ଚିଡ଼ିଆ, ତାପରେ ଅଛି ଲାଲପାନ ବା ହାର୍ଟ, ତାପରେ ଅଛି ଡାଇମଣ୍ଡ ବା ଠିକରି। ତେଣୁ 52କୁ ଯଦି ମୁଁ 4 ହରଣ କରିବି, ପ୍ରତ୍ୟେକ ଭାଗରେ କେତେ ପଡ଼ୁଛି? 13ଟି। ତେଣୁ 13ଟି କାର୍ଡ ହେଉଛି କଳାପାନ, 13ଟି ହେଉଛି କ୍ଲବ୍, ହାର୍ଟ ହେଉଛି 13, ଆଉ ଡାଇମଣ୍ଡ ବା ଠିକରି ହେଉଛି କେତେ? 13। ତେଣୁ ବର୍ତ୍ତମାନ ପ୍ରତ୍ୟେକ କାର୍ଡରୁ 13ଟି ଲେଖା କାର୍ଡ ଅଛି। ତମେ ଏଇଠି ଦେଖୁଥିବ, ସର୍ବ ଉପରେ ମୁଁ ଲେଖିଛି, ଯୋଉଟା ଦେଖେଇଛି ତମକୁ ଏଠି ଯେ ଏ ଲେଖା ହେଇଛି, ଏଟାକୁ ଟିକା ବୋଲି କୁହାଯାଏ। କ'ଣ କୁହାଯାଏ? ଟିକା, ବା ତାକୁ ଇଂରାଜୀରେ ଏକ ବୋଲି କୁହାଯାଏ, ACE, ଏକ।
ଏବଂ ଏଠି କେତେଟା ଟୀକା ଅଛି ବର୍ତ୍ତମାନ ତମେ ଯଦି ଦେଖିବ, ଗୋଟେ, ଦୁଇଟା, ତିନିଟା, ଚାରିଟା। ପ୍ରତ୍ୟେକ ପ୍ରକାର କାର୍ଡ଼ରୁ ଗୋଟେ ଗୋଟେ ଟୀକା କାର୍ଡ଼ ଥାଏ। ତ ଟୋଟାଲ ଟୀକା କାର୍ଡ଼ର ସଂଖ୍ୟା କେତେ? ଟୀକା କାର୍ଡ଼ର ସଂଖ୍ୟା 4, ମାନେ ଟୋଟାଲ ଟୀକା କାର୍ଡ଼ ହେଉଛି 4ଟା। ଆଚ୍ଛା, ମୋଟ କାର୍ଡ଼ ସଂଖ୍ୟା କେତେ? 52। ମୋଟ କାର୍ଡ଼ ସଂଖ୍ୟା ହେଉଛି 52। ମୋଟ କାର୍ଡ଼ ସଂଖ୍ୟା ହେଲା 52। ସେଇ ଭିତରୁ ଏକ ହେଉଛି 4ଟା। ପୁଣି ତା ତଳକୁ ଆମେ ଯଦି ଯିବା, ଏଇଠି ତମେ ଦେଖୁଥିବ କେ ଅଛି। ପ୍ରତ୍ୟେକ ପ୍ରକାର କାର୍ଡ଼ରେ ତିନିଟା ଲେଖା କାର୍ଡ଼ ପାଇବ, କେ, କ୍ୟୁ ଆଉ ଜେ। କେ କ'ଣ ନା କିଙ୍ଗ, କେ ହେଉଛି କିଙ୍ଗ। କ୍ୟୁ କ'ଣ ନା କୁଇନ୍, ଜେ ହେଉଛି ଜ୍ୟାକ୍। ତେଣୁ ଏ ହେଲା ସାହେବ, ବିବି, ଗୋଲାମ, ତିନିଟା କାର୍ଡ଼। ପ୍ରତ୍ୟେକ ଫେସ୍ କାର୍ଡ଼। ଏଠି ଦେଖ, ଫେସ୍ ଦେଖାଯାଉଛି, କିଙ୍ଗର ଫେସ୍ ଦେଖାଯାଉଛି, କୁଇନ୍ର ଫେସ୍ ଦେଖାଯାଉଛି, ଗୋଲାମ ତାର ବି ଫେସ୍ ଦେଖାଯାଉଛି। ତେଣୁ ମୁହଁ ଦେଖାଯାଉଥିବା କାର୍ଡ଼ ପ୍ରତ୍ୟେକ ପ୍ରକାରରେ ତିନିଟା ଲେଖା, ତାହେଲେ ମୋଟ ଚାରି ପ୍ରକାର କାର୍ଡ଼ ହେଲେ କେତେଟା କାର୍ଡ଼ ଅଛି? ଫେସ୍ କାର୍ଡ଼ ହେଲା 12ଟା। ଫେସ୍ କାର୍ଡ଼ ହେଲା